ଆପଣମାନେ ନିଜ ନିଜର ମୋବାଇଲକୁ ସୁଇଚ୍ ଅଫ୍ କରିଦେବେ କିମ୍ବା ସାଇଲେଣ୍ଟ ମୋଡ୍ ରଖିଦେବେ। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ବିନମ୍ରତାର ସହ ସ୍ୱାଗତ ଜଣାଉଛୁ। ସ୍ୱାଗତ ଜଣାଉଛୁ ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟା, କମିଶନର ତଥା ଶାସନ ସଚିବ ମିଶନ ଶକ୍ତି ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେୟନ ମହୋଦୟା ଏବଂ ଆମ ସହିତ ଅଛନ୍ତି ଦୁଇ ଜଣ ଉପଦେଷ୍ଟା ମିଶନ ଶକ୍ତିର ଗୀତାଞ୍ଜଳି ବସ୍ତିଆ ତଥା ଲୋପାମୁଦ୍ରା ବକ୍ସିପାତ୍ର, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଏଥିସହିତ ଏଠାରେ ଉପସ୍ଥିତ ଏସ୍ଏଚ୍ଜି ମା ମାନେ ଏବଂ ଜିଲ୍ଲା ଓ ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିବା ସମସ୍ତ ଏସ୍ଏଚ୍ଜି ମା ମାନଙ୍କୁ ଆନ୍ତରିକ ସ୍ୱାଗତ ଜଣାଉଛୁ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେୟନ ମହୋଦୟା ସ୍ୱାଗତ ଅଭିଭାଷଣ ରଖିବେ। ମ୍ୟାଡ଼ାମ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ସମସ୍ତଙ୍କ ତରଫରୁ ସ୍ୱାଗତ ଜଣାଉଛି। ମୁଁ ସ୍ୱାଗତ କରୁଛି ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟାଙ୍କୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରମୁଖ ଶାସନ ସଚିବ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଏବଂ ବିଭାଗର ଉପଦେଷ୍ଟା ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର ଏବଂ ଶ୍ରୀମତୀ ଗୀତାଞ୍ଜଳି ବସ୍ତିଆ। ଆମ ସାମ୍ନାରେ ଅଛନ୍ତି ସମସ୍ତ ଏସ୍ଏଚ୍ଜି ଲିଡର, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ, ଆମର ବିଭାଗର ସମସ୍ତ ସପୋର୍ଟ ଏବଂ ଆମର ବ୍ୟାଙ୍କର ବନ୍ଧୁମାନେ। ଆଉ ସାର୍, ଏଇ କାର୍ଯ୍ୟକ୍ରମକୁ ଆମର ବ୍ଲକ ଏବଂ ଜିଲ୍ଲାରେ ପାଖାପାଖି 2 ଲକ୍ଷ ଏସ୍ଏଚ୍ଜି ଲିଡର ମାନେ ଆଭାସୀ ମାଧ୍ୟମରେ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ଆଜିକାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଯେତେବେଳେ ଓଡ଼ିଶାର ମହିଳାମାନଙ୍କର ସଶକ୍ତିକରଣର କାହାଣୀ ଲେଖାଯିବ, ସେତେବେଳେ ଆଜିର ଦିନ 27 ଫେବୃଆରୀ 2024କୁ ସ୍ୱର୍ଣ୍ଣିମ ଅକ୍ଷରରେ ଉଲ୍ଲେଖ କରାଯିବ। କାହିଁକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ଯୁଗାନ୍ତକାରୀ ପଦକ୍ଷେପର ଉଦ୍ଘାଟନ କରୁଛନ୍ତି। ପ୍ରଥମ ହେଲା, 70 ଲକ୍ଷ ମା ମାନଙ୍କୁ ୟୁନିଫର୍ମ ପାଇଁ ସାହାଯ୍ୟତା ଦିଆଯାଉଛି। ସମସ୍ତ ପଞ୍ଚାୟତ, ସହରାଞ୍ଚଳରେ ଏହି ସାହାଯ୍ୟତା ଦିଆଯିବ। ଆଉ ତାଙ୍କ ଭିତରେ 1.5 ଲକ୍ଷ ଏସ୍ଏଚ୍ଜି ଲିଡର ମାନଙ୍କୁ ବ୍ଲେଜରର ସାହାଯ୍ୟତା ଦିଆଯାଉଛି। ବ୍ଲେଜର ହେଲା କର୍ପୋରେଟ ଇଣ୍ଡିଆର ଗୋଟେ ପ୍ରତୀକ। ବ୍ଲେଜରକୁ ପିନ୍ଧନ୍ତି ସିଇଓ ମାନେ ଏବଂ ମ୍ୟାନେଜିଂ ଡିରେକ୍ଟର ମାନେ କମ୍ପାନୀର। ଆଜିଠୁ ଓଡ଼ିଶାର ଏସ୍ଏଚ୍ଜି ଲିଡର ମାନେ ବ୍ଲେଜର ପିନ୍ଧିବେ। ସେମାନେ ବି କୋଉ ସିଇଓ ଠୁ କମ୍ ନୁହନ୍ତି, ସେମାନେ ବି କୋଉ ମ୍ୟାନେଜିଂ ଡିରେକ୍ଟର ଠୁ କମ୍ ନୁହନ୍ତି। ଦ୍ୱିତୀୟ ପଦକ୍ଷେପ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଆମ ରାଜ୍ୟ ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ ଯିଏକି ଏସ୍ଏଚ୍ଜି ମା ମାନଙ୍କ ଋଣ ଉପରେ ସୁଧ ପରିଶୋଧ କରୁଛନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିବେ, 0% ଇଣ୍ଟରେଷ୍ଟରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେବେ ମା ମାନେ। ଏଇଟା ନିଶ୍ଚିତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, କାହିଁକି ଯୋଉ ମା କେବେ 100 ଟଙ୍କା ପାଇଁ ବି ଡରୁଥିଲା, ତାକୁ ସାହସ ହଉନଥିଲା କାହା ସାମ୍ନାରେ ଯାଇକି ମାଗିବା ପାଇଁ, ଆଜି ସେଇ ମା ବ୍ୟାଙ୍କରେ ଯାଇକି ମୁଣ୍ଡ ଟେକିକି କୋଟି କୋଟି ଟଙ୍କାର ସାହାଯ୍ୟ ନେଇପାରୁଛି। ଆଜି ଏଇ ସୁଧ ଫେରସ୍ତରେ ସାର୍, ଗତ 5 ବର୍ଷରେ ପାଖାପାଖି 925 କୋଟି ଟଙ୍କା ଆମର ମା ମାନଙ୍କୁ ଫେରସ୍ତ ହେଇସାରିଲାଣି। ଆଉ ତାଙ୍କ ଭିତରେ ଅଛନ୍ତି ଦୂର ଦୂରରେ ରହୁଥିବା ଗ୍ରୁପ, ଯେମିତି ଆମର ମହାଲକ୍ଷ୍ମୀ ଏସ୍ଏଚ୍ଜି ଉଦଳାରୁ ସେ ପାଉଛନ୍ତି 73,000 ଟଙ୍କା। ଆମର ଶ୍ରୀ ମା ଏସ୍ଏଚ୍ଜି ଢେଙ୍କାନାଳ ଓଡ଼ପଡ଼ାରୁ ସେ ପାଉଛନ୍ତି 71,000 ଟଙ୍କା।
ଏମିତି ଲକ୍ଷ ଲକ୍ଷ ମା ମାନଙ୍କୁ ହଜାର ହଜାର କୋଟି ଟଙ୍କା ଫେରସ୍ତ ଯାଉଛି ଆଉ ସେଟା ନିଶ୍ଚୟ ତାଙ୍କ ହାତ ମୁଠିକୁ ସୁଦୃଢ଼ କରିବ, ସେମାନଙ୍କ ବ୍ୟବସାୟକୁ ଆଗକୁ ନବ, ସେମାନଙ୍କୁ ଗୋଟେ ସାହସ ଦବ ତାଙ୍କ ପରିବାରକୁ ଭଲ ଭାବରେ ଚଳେଇବା ପାଇଁ। ତୃତୀୟ ପଦକ୍ଷେପ ହେଲା, ଆଜି ଆମର ମିଶନ ଶକ୍ତି ବଜାରର ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 6ଟା ବେଳେ। ସେ ବଜାର ହେଲା ସମସ୍ତ ମା ମାନଙ୍କର ବଜାର, ସେ ବଜାର ହେଲା ସମସ୍ତ SHG ମାନଙ୍କର ବଜାର। ତାର ପ୍ରଡ୍ୟୁସର କମ୍ପାନୀ ହେଲେ ଗୋଟେ SHG, ତାର ସେୟାର ହୋଲ୍ଡର ମାନେ ବି ହେଲେ ଗୋଟେ SHG। ଆଜି ପର୍ଯ୍ୟନ୍ତ ଯୋଉ ଏଇ ବର୍ଷରେ କେବଳ 15,000 କୋଟି ଟଙ୍କା ମା ମାନଙ୍କୁ ଋଣ ଦିଆଯାଇଛି, ତା ପାଇଁ ମୁଁ ସମସ୍ତ SHG leader ମାନଙ୍କୁ ଧନ୍ୟବାଦ ଦେବି, ବ୍ୟାଙ୍କର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଆମର community support staff, MBK, bank ମିତ୍ର, LSP, CRP ସମସ୍ତଙ୍କୁ ଧନ୍ୟବାଦ ଦେବି। ସାର୍, ଆଜି ଯୋଉ ପଦକ୍ଷେପ ଆପଣ ନେଇଛନ୍ତି, ତା ଦେହରୁ ଆମର ଏଇ 15,000 କୋଟି 2 ଗୁଣ, 3 ଗୁଣ, 4 ଗୁଣକୁ ବୃଦ୍ଧି ପାଇବ। ମା ମାନେ ଆହୁରି ବେଶୀ ଟଙ୍କା ନେଇକି ତାକୁ ଫେରସ୍ତ କରିପାରିବେ। ସୋ ଏମିତି ସବୁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମିଶନ ଶକ୍ତି ବିଭାଗ ଆଗକୁ ନେଇ ଚାଲିବ। ଯୋଉ ମା କେବଳ ରୋଷେଇ ଘରେ ବସିକି ସ୍ୱପ୍ନ ଦେଖିବା ପାଇଁ ବି ଡରୁଥିଲା ହାଣ୍ଡିଶାଳରୁ, ସେ ମା ଆଜି ବ୍ଲେଜର ପିନ୍ଧିକି, ପାସପୋର୍ଟରେ ତାର ନାଁ ଲେଖେଇକି ସେ ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଉ ସିଙ୍ଗାପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡ କରୁଛି, ସେ ଏକ୍ସପୋଜର ଭିଜିଟ ପାଇଁ ଯାଉଛି, ସେ ଉଦ୍ୟୋଗୀ ହଉଛି ଏବଂ ଓଡ଼ିଶାର ଯୋଉ ରୂପାନ୍ତରୀକରଣର ପ୍ରକ୍ରିୟା ଚାଲିଛି, ତା ଦେହରେ ମିଶନ ଶକ୍ତିର 70 ଲକ୍ଷ ମା ମାନଙ୍କର ନିଶ୍ଚିତ ଗୋଟେ ସୁଦୃଢ଼ ପଦଚିହ୍ନ ରହିଲାଣି ଆଉ ଆଗକୁ ବି ରହିବ। ସମସ୍ତଙ୍କୁ ମୁଁ ଏତିକି କହିକି ମୋର ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଯଥାର୍ଥରେ ପ୍ରତ୍ୟେକ ଦିନ ଏବେ ଆମ ମା ମାନଙ୍କର। ବହୁତ ବହୁତ ଧନ୍ୟବାଦ ଦେବି କମିଶନର ମ୍ୟାଡାମକୁ। ବର୍ତ୍ତମାନ ଆମନ୍ତ୍ରଣ କରିବି ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟାଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ। ମ୍ୟାଡାମ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର 4.5 କୋଟି ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ମହୋଦୟ, ଆମ ମିଶନ ଶକ୍ତି ବିଭାଗର କମିଶନର ତଥା ସଚିବ ଶ୍ରୀମତୀ ସୁଜାତା ଆର୍ କାର୍ତିକେୟନ ମ୍ୟାଡ଼ାମ, ମିଶନ ଶକ୍ତି ବିଭାଗର ଉପଦେଷ୍ଟା ଗୀତାଞ୍ଜଳି ବସ୍ତିଆ ଏବଂ ଆଉ ଜଣେ ଉପଦେଷ୍ଟା ଆମର ଲୋପାମୁଦ୍ରା ବକ୍ସିପାତ୍ର ଏବଂ ସମସ୍ତ ଅତିଥିବୃନ୍ଦ, ମିଶନ ଶକ୍ତି ବିଭାଗ ଅଧୀନରେ ଆୟୋଜିତ ଆଜିର ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ମୁଁ ଏଠାରେ ଥିବା ତଥା ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଆମ ସହିତ ଯୋଡ଼ି ହୋଇଥିବା ମିଶନ ଶକ୍ତିର ସମସ୍ତ ମା ଓ ଭଉଣୀମାନେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ ଆଜି 70 ଲକ୍ଷ ମିଶନ ଶକ୍ତି ମା ମାନେ ସଶକ୍ତ। ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ମିଶନ ଶକ୍ତିର ମା ମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ବୃତ୍ତିଗତତାର ପରିବେଶ ସୃଷ୍ଟି କରିବା ଦିଗରେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ରାଜ୍ୟର ସମସ୍ତ 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ 1.5 ଲକ୍ଷ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ, ବ୍ଲକ ସ୍ତରୀୟ ମହାସଂଘ, ଜିଲ୍ଲା ସ୍ତରୀୟ ମହାସଂଘ ଏବଂ ଏରିଆ ଲେଭେଲ ଫେଡେରେସନ ପରିଚାଳନା କମିଟିର ସଦସ୍ୟଙ୍କ ପାଇଁ ୟୁନିଫର୍ମ ଏବଂ ବ୍ଲେଜର ନିମନ୍ତେ ଆର୍ଥିକ ସହାୟତା ବ୍ୟବସ୍ଥା କରିଛନ୍ତି। ଆଜି ମା ମାନେ ରାଜ୍ୟର ସବୁ ବିଭାଗ ସହ କାମ କରୁଛନ୍ତି ଏବଂ ମା ମାନଙ୍କୁ ଉଦ୍ୟୋଗୀ ପଥରେ ଆଗକୁ ବଢ଼ିବାର ଏ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳା ନେତୃତ୍ୱାଧୀନ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଐତିହାସିକ ପଦକ୍ଷେପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ସୁଧ ରିହାତି କାର୍ଯ୍ୟକ୍ରମ ଅଧୀନରେ ମିଶନ ଶକ୍ତି ଗୋଷ୍ଠୀଙ୍କ ପାଇଁ 0% ସୁଧ ହାରର ବ୍ୟବସ୍ଥା କରାଯାଇଛି। ଗତ ବର୍ଷ ମା ମାନେ 11,000 କୋଟି ଟଙ୍କାର ଋଣ ନେଇଥିବା ବେଳେ ଏ ବର୍ଷ ଆର୍ଥିକ ସହାୟତା ଯୋଗାଣ ରାଶି 15,000 କୋଟି ଟଙ୍କାରେ ପହଞ୍ଚିଛି। ଏ ବର୍ଷ ଏପର୍ଯ୍ୟନ୍ତ 260 କୋଟି ଟଙ୍କାର ସୁଧ ରିହାତି ମା ମାନଙ୍କ ବ୍ୟାଙ୍କ ଖାତାକୁ ଫେରସ୍ତ ହେଲାଣି। ଏସବୁ ସମ୍ଭବ ହୋଇପାରିଛି କେବଳ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ। ତେଣୁ ମୁଁ ସମସ୍ତ ମିଶନ ଶକ୍ତିର ମା ମାନଙ୍କ ତରଫରୁ, 70 ଲକ୍ଷ ମିଶନ ଶକ୍ତି ମହିଳାମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।